ସାଙ୍ଗମାନେ, ଆଜି ହେଲା ମାଣବସା ଗୁରୁବାର ଥାର୍ଡ଼ ପାଳି। ତ ଆପଣମାନଙ୍କୁ ମୁଁ ଯେମିତି କହିଲି, ବହୁତ ଠାକୁରଙ୍କୁ ବହୁତ ଭଲସେ ସଜେଇବି। ଯେହେତୁ ଆରଥରକ ମୋ ପାଖରେ ଖଟୁଲି ନଥିଲା, କିନ୍ତୁ ଏଇଥରକ ମୋତେ ଖଟୁଲି ମିଳିଯାଇଛି। ସୋ ମୁଁ ଏଥର ଖଟୁଲିରେ ମାଆଙ୍କୁ ରଖିକି ପୂଜା କରିଥିଲି। ଆଉ ପଛପଟେ ଦେଖିପାରୁଥିବେ, ବହୁତ ସାରା ମୋ ପାଖରେ ଏମିତି ଗେଣ୍ଡୁ ମାଳ ଥିଲା। ଆଗରୁ ମୁଁ ସଜାଉଥିଲି ରୁମ୍ରେ, ତ ସେଇ ଗେଣ୍ଡୁ ମାଳକୁ ମୁଁ ସେଇଠି ନେଇକି ଟଙ୍ଗେଇ ଦେଇଛି। ତ ବହୁତ ଭଲସେ ଯେତିକି ପାରିଛି, ମୋ ଦ୍ୱାରା ହେଇପାରିବ, ଯେତିକି ସୁନ୍ଦର ଦେଖାଯାଉଛି, ତ ମୁଁ ସେତିକି ହିଁ ବନେଇଛି। ବହୁତ ଭଲସେ ମୁଁ ସଜେଇଥିଲି। ମୋତେ ବି ଯେତିକି କରିଛି, ସେଇ ଜିନିଷରେ ମୁଁ ସାଟିସ୍ଫାଇଡ଼୍ ଥିଲି, କାହିଁକିନା ଆଉ ବେଶୀ ଆଶା କଲା ବେଳକୁ ମୁଁ କରିପାରିବିନି, ଯେହେତୁ ହାତରେ ଟାଇମ୍ ନାହିଁ ଆଉ ଭୋର ବି ଜଲ୍ଦି କାମ ସାରିବାକୁ ପଡ଼ିବ। ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ସକାଳରୁ, ମାନେ ବୁଧବାର ଦିନଠୁ କାମ ଲାଗେ ନା, ଧୁଆ ଧୁଇଠୁ ଆରମ୍ଭ କରି ଚିତା ଫିତା ସବୁ ଜିନିଷ। ଫେରେ ଗୁରୁବାର ଦିନ ଭୋରୁ ଉଠିକି ଫେରେ ପୂଜା କର, କାହିଁକିନା ଗୁରୁବାର ରାତି ସେ ହିଁ ରହିବ, ରେଷ୍ଟ ହିଁ ମିଳିବନି। ତ ଫେରେ ଗୁରୁବାର ଦିନ ଯାକ ପୁରା ଯିବ, ସନ୍ଧ୍ୟାବେଳେ ଯାଇକି ପୁରା କାମ ଲାଗିକି ରହିଥିବ। ତ ସେଥିପାଇଁକି ମୁଁ ବେଶୀ କିଛି ଆଉ କାମ କରିପାରିଲିନି। ଯେତିକି ଯାହା ବି ହେଇଛି, ମୁଁ ସେଥିରେ ଖୁସି ଅଛି। କିନ୍ତୁ ନେକ୍ସଟ ମାଘ ମାସରେ ଯେଉଁଟା ପୂଜା କରିବି, ବହୁତ ଭଲସେ ପୂଜା କରିବି ଭାବୁଛି, କାରଣ ହଜବେଣ୍ଡ ପଳେଇ ଆସିଥିବେ, ଭଲସେ ସଜେଇକି ପୂଜା କରିପାରିବି ଠାକୁରଙ୍କୁ ମୁଁ ଭାବିଛି। ତ ଦେଖାଯାଉ ସେତେବେଳେ କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ସୋ ଦେଖନ୍ତୁ, ଏଠି ବାଳ ଭୋଗ ମୁଁ କରିସାରିଲିଣି ଅଲରେଡ଼ି। ତ ଏଠି ଠାକୁରଙ୍କୁ ଏଠି ମୁଁ ଫଟୋ ଉଠାଉଥିଲି, ରିଲ୍ସ ବଗେରା ବନାଉଥିଲି ଆଉ ମୁଁ ବହି ବି ପଢ଼ା ସରିଯାଇଥିଲା। ତାପରେ ମୁଁ ପଳେଇ ଆସିଥିଲି ଏଠି ପିଠା ବନେଇବା ପାଇଁକି। ତ ଏଠି ମୁଁ ମଣ୍ଡା ପିଠା ବନାଉଥିଲି, ସିଝା ମଣ୍ଡା, ଆପଣ ଦେଖିପାରୁଥିବେ। ତ ସବୁ ଜିନିଷ ଏଇଥରକରେ ମୁଁ ସାରିଦେଉଛି, ଯେହେତୁ ଆର ବୁଧବାରକୁ ଶାଶୁଙ୍କର ଦିନ ପଡ଼ୁଛି, ଶ୍ରାଦ୍ଧ ରହୁଛି, ସେଥିପାଇଁକି ମୁଁ ଟିକେ କାମରେ ବ୍ୟସ୍ତ ରହିଯିବି। ତ ଏସବୁ ଜିନିଷ କିଛି କରିପାରିବିନି। ସେଥିପାଇଁକି ମୁଁ ଏଇ ଥାର୍ଡ଼ ପାଳିରୁ ହିଁ ସବୁ ସାରିଦେଲି। ତ ଦେଖିପାରୁଥିବେ, ରୋଷେଇବାସ ମୋର ଷ୍ଟାର୍ଟ ହେଇସାରିଲାଣି। ମଣ୍ଡା ମୁଁ ବସେଇ ଦେଇଛି ଇଡ଼ଲି ଛାଞ୍ଚରେ। ତ ବହୁତ ସାରା ଜିନିଷ ମୋତେ ବି କିଣିବାର ଅଛି। ଆଉ ଶାଶୁ ଯେହେତୁ ଥିଲେ, ଯେତେବେଳେ ସେ ରୋଷେଇ କରୁଥିଲେ, ସେସବୁ ବାସନ ଗୁଡ଼ାକ ଥିଲା, କିନ୍ତୁ କେତେଟା ଜିନିଷ ମୋତେ ମିଳୁନଥିଲା। ତ ମୋତେ କିଛିଟା ଜିନିଷ କିଣିବାକୁ ବି ପଡ଼ିବ। ତ କିଣିଲା ବେଳେ ଆପଣମାନଙ୍କୁ କେତେବେଳେ କହିଦେବି। କିନ୍ତୁ ଏଥର ତ ମୁଁ କିଛି କିଣିବିନି। ଯାହା ବି କିଛି କିଣିବାର ଅଛି, ଯାହା ବି କିଛି ୟୁଜ୍ ହେବ, ମାଘ ମାସରେ ୟୁଜ୍ ହେବ, ସେଥିପାଇଁ ମୁଁ ଏବେ କିଛି ବି କିଣୁନି। ସୋ ଆପଣଙ୍କୁ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ କିଛି ରେସିପି ଆପଣମାନଙ୍କ ସହିତ ସେୟାର କରିପାରୁନି, କାରଣ ଦେଖିପାରୁଥିବେ ମୋର କେତେ ସାରା କାମ ରହୁଛି ନା, କିଛି ରେସିପି ମୁଁ ଭାବି ବି ପାରୁନି କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି, କେଉଁଟା କେତେବେଳେ କ'ଣ କରିବି କ'ଣ ନାହିଁ। ତ ଗୋଟେ ପଟ ଗ୍ୟାସ୍ ଚୁଲା ନା ଟିକେ ମାନେ ଭଲସେ ଜଳୁନି, ଧୀରେ ଧୀରେ ଜଳୁଛି, ତ କିଛି ମୁଁ କରିପାରୁନି ସେପଟେ। ଏମିତି ତରକାରୀ ପତ୍ର ଗୋଟେ ସାଇଡ଼୍ରେ ଫୁଟେଇ ଦେଇକି ତାପରେ ସେପଟକୁ ରଖିଦେଉଛି ଫୁଟିବା ପାଇଁ କି। ଏଇ ଟାଇପ୍ର ମୁଁ ବନାଉଛି। ତ ଆପଣମାନେ ଏନ୍ଜୟ କରନ୍ତୁ। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ।
ଯେହେତୁ କହିଥିଲି ଆରଥରକ କି ଆପଣ ତ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣମାନଙ୍କୁ ଯେମିତି କହିଥିଲି କି ଠାକୁରଙ୍କୁ ମୁଁ ବହୁତ ଭଲସେ ସଜେଇବି, ତ ଠାକୁରଙ୍କୁ ସଜେଇଛି ବି ମୁଁ। ତ ଦେଖିପାରୁଥିବେ, ଏଇ ଘରେ ହିଁ ମୁଁ ବସେଇଛି ଠାକୁରଙ୍କୁ। ତ ଏଇଠି ଦେଖିପାରୁଥିବେ, ଠାକୁରଙ୍କୁ ଏଇଠି ମୁଁ ବସେଇଛି ମାଆଙ୍କୁ। ତ ଏଠି ମାଆଙ୍କ ଫଟୋ ଅଛି, ଯେମିତି ସଜେଇବାକୁ। ତ ମୁଁ କହିଥିଲି ପଛପଟେ ଏମିତି ଯେଉଁ ରିଙ୍ଗ ଟାଇପ୍ର ଆସେ, ସେଇଟା ଲଗେଇବା ପାଇଁକି, ବଟ୍ ନନାଙ୍କୁ ସେଇଟା କାଲି ରାତିରେ ମିଳିନଥିଲା, ସେଥିପାଇଁକି ସେଇଟା ଲାଗିନି। ନନା ଏଇନେ ଯାଇଛନ୍ତି ମାର୍କେଟ କିଛି ସାରୁ ଫାରୁ, ଦେଶୀ ଆଳୁ ହେରିକା ଆଣିବା ପାଇଁକି, ପୂଜା ପାଇଁକି। ତ କିଛି ମୁଁ ମାନେ ଡାଲମା ଫାଲମା ପାଇଁ କିଛି ବି ଭଜା ଭଜି, କିଛି ବି ପରିବା କଟାକଟି କରିନି। ନନା ଯାଇଛନ୍ତି, ତ ଯଦି ସେଇଟା ମିଳିଲା ନନା ନେଇ ଆସିବେ। ତ ଏଇ ଫୁଲ ଗୁଡ଼ାକ ଆପଣ ଦେଖିଥିବେ ରୁମ୍ରେ ଲାଗିଥିଲା, ତ ସେଇଗୁଡ଼ାକ ମୁଁ ସଜେଇ ଦେଇଛି ଏଠି। ତ ଖାଲି ଖାଲି ଲାଗୁଥିଲା ନା ଜାଗାଟା, ତ ସେଥିପାଇଁକି। ତ ଦେଖିପାରୁଥିବେ, ଛୋଟ ଖଟୁଲିଟେ ମାଆଙ୍କ ପାଇଁକି ଏତେ ଆଶା କରୁଥିଲି, କିନ୍ତୁ ଖଟୁଲିଟି ଠିକ୍ ସେ ମିଳୁନଥିଲା, ବହୁତ ରେଟ୍ ଥିଲା। ତ ଫାଇନାଲି କାଲି ହିଁ ମୋତେ ମିଳିଗଲା, ତ ମୁଁ ଆଣିକି ପୂଜା କରିଦେଇଛି। ଆପଣ ଦେଖିପାରୁଥିବେ, ଏଠି ଲାଇଟ୍ ବି ମୁଁ ଲଗେଇଛି, କଳସ ଲାଇଟ୍ ସେଠି ଲଗେଇଛି, ପୂଜା ପୂଜି ଏଇଠି ସବୁ ହେଇଥିଲା। ତ ଶଙ୍ଖୁଡ଼ି ଭୋଗ ହେରିକା ହେବ, ତ ବାଳ ଭୋଗ ହେରିକା ହେଇସାରିଛି ଅଲରେଡ଼ି। ତ ଏଇଆ, ତ ରୋଷେଇବାସ ଚାଲିଛି। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଆପଣ ଦେଖିପାରୁଥିବେ, ଚିତା ବି ମୁଁ ପକେଇଛି ମାଆଙ୍କ ପାଖରୁ, ଦେଖିପାରୁଥିବେ ସେ ଯାଇକି ପୁରା ମାଆଙ୍କ ପାଖକୁ। ସେପଟେ ଠାକୁରଙ୍କର ସେଥିପାଇଁ ଜାଗା ହେଉନଥିଲା ମୋତେ ପୂଜା କରି, ମୁଁ ଆପଣମାନଙ୍କ ସହିତ ଦେଖେଇ ପାରୁନଥିଲି। ଫିର୍ ବି ମୁଁ ଏଥର ପୂଜା ଏମିତି କରିଛି। ତ ଯେମିତି ଯାହା ବି କିଛି ଦେଖିପାରୁଥିବେ, ରୁମ୍ ତ ଯେତିକି ଯାହା ବି ପାରିଛି ସଜେଇଛି ଯେତିକି ଯେତିକି, କାହିଁକିନା ଟାଇଲ୍ରେ ନା ମୋତେ ଦେଖା ହିଁ ଯାଉନି। ଏଇଠି ହେଲେ ଅଳ୍ପ ଅଳ୍ପ ମୁଁ ସଜେଇଛି, ବାହାରେ ଆପଣମାନଙ୍କୁ ଦେଖେଇ ଦେଉଛି। ସିଡ଼ି ବଗେରା ମୁଁ ପକେଇଥାନ୍ତି, କିନ୍ତୁ ପକେଇନି କିଛି ବି। ସୋ ଠାକୁର ଘର ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ପକେଇଛି ଚିତା। ତ ଦେଖନ୍ତୁ, ଏଇଠୁ ହିଁ ଷ୍ଟାର୍ଟ କରିଛି, ତ ଏତିକି ବାଟ ଯାଇକି ସେ ଯାଇକି ନେଇଯାଇଛି। ସୋ ଏଇଆ, ତ ବେଶୀ ମୁଁ ପକେଇନି, କାରଣ ଝିଅର ପ୍ରତ୍ୟେକ ବୁଧବାର ଡ୍ୟାନ୍ସ କ୍ଲାସ୍ ରହୁଛି। ମୁଁ ଡ୍ୟାନ୍ସ କ୍ଲାସ୍ ତା'ର ବନ୍ଦ କରୁନି। ତ ସେଠୁ ଆସିଲା ପରେ ପିଆଜ ରସୁଣ ହେଇଥିବ, ଖାଇବା ପିଇବା ହେଇକି ମୁଣ୍ଡ ଧୁଆ ମୁଁ କାଲି କରିଥିଲି, ଆଜି ସକାଳୁ ଉଠିକି ମୁଣ୍ଡ ଧୋଇଛି।
ତ ଏଇସବୁ କାମ ଗୁଡ଼ାକ ରହୁଛି, ଯେହେତୁ ମୋତେ ଟାଇମ୍ ଟିକେ ହେଉନି। ଆଉ ଏଇଟା ତ ବହୁତ ହି କାମ ଅଧିକା ଥାଏ, ଟିକେ ଏପଟ ସେପଟ ନହେଲା ଯାଏଁ। ଯେମିତି ମାଣବସାରେ ଯାହା ବି ଜିନିଷ ହୁଏ, ମୁଁ ଟ୍ରାଏ କରିଛି ସବୁ ଜିନିଷ କରିବା ପାଇଁକି। ତ ଏଇଆ ମାଣ ତ ନାହିଁ, ତ ତା ପାଇଁକି ହେଲେ ଟିକେ ଅଧିକା କାମ କରିବାକୁ ପଡ଼ିଥାନ୍ତା। ପାଣିରେ ଧୁଅ, ସମୁଦ୍ର ପାଣିରେ ଧୁଅ, ବହୁତ ସାରା ତା'ର ନିୟମ ଅଛି। ସୋ ମାଣ ତ ଖୁଡ଼ିଙ୍କ ଘରେ। ତ ମୋତେ ବହୁତ ଇଚ୍ଛା ଥିଲା ବହୁତ ଦିନ ଆଗରୁ, ଆପଣମାନଙ୍କ ସହିତ ଆର ଭିଡ଼ିଓରେ ସେୟାର କରିଛି ଦ୍ୱିତୀୟ ପାଳିରେ ବି। ତ ବହୁତ ଇଚ୍ଛା ଥିଲା, ବଟ୍ ଆରଥରକ ଏତେ ଇଏ ହେଇଥିଲା ଯେ ମୋତେ ଖଟୁଲିଟି ବି ମୋତେ ମିଳିନଥିଲା। ମୁଁ ଲାଷ୍ଟକୁ ପିଢ଼ା ଉପରେ ଥୋଇକି ହିଁ ପୂଜା କରିଥିଲି। ତ ଫିର୍ ବି ଏଥରକ ବି ଭାବିଥିଲି ମୁଁ ପିଢ଼ା ଉପରେ ଥୋଇକି ହିଁ ପୂଜା କରିବି। ଠାକୁରଙ୍କ ଦୟାରୁ ଖଟୁଲିଟା ହିଁ ଠିକ୍ ଟାଇମ୍ରେ ମୋତେ ମିଳିଗଲା, ଠିକ୍ ରେଟ୍ରେ ବି ମୋତେ ମିଳିଗଲା। ସୋ ନନା ବି ବହୁତ ସାରା ଖୋଜିଛନ୍ତି, ମୁଁ ବି ଖୋଜିଛି, ବହୁତ ରେଟ୍ ଥାଏ। ତ ମୁଁ ଭାବି ଦେଇଥିଲି କି ମୋତେ ଜଣେ କହିଲେ କି ତୁ ଏ ବର୍ଷଟା ବସାନା ଖଟୁଲିରେ, ଆର ବର୍ଷଟା ବସେଇବୁ। ତ ମୁଁ ସେଇଟା ଭାବିକି ରହିଯାଇଥିଲି କି ହଁ, ଆର ବର୍ଷ ବସେଇବି, ଆଗୁଆ କିଣିକି ରଖିଦେବି ଏଥରକଠୁ ସରିଗଲା ପରେ, କାହିଁକିନା ଏଇ ଟାଇମ୍ରେ ନା ରେଟ୍ ଅଧିକା ଥାଏ। ତ ଫିର୍ ବି ଯେତିକି ଟଙ୍କାରେ ମୋତେ ମିଳିଯାଇଛି, ବହୁତ ହି ଶସ୍ତାରେ ମିଳିଛି। ସୋ ମାଆଙ୍କ ଇଚ୍ଛା, ମୋର ଇଚ୍ଛା ଅଛି ଠାକୁରଙ୍କ ପ୍ରତି, ସେତିକି ମୋତେ ଯାହା ଲାଗିଲା। ମୁଁ ନନାକୁ ସବୁବେଳେ ବି କୁହେ କି ନନା ଦେଖିଲ, ଆଉ ଠାକୁରଙ୍କ କିଛି ଅଛି, ଠାକୁରଙ୍କର ନାହାନ୍ତି କ'ଣ, ଠାକୁର ଅଛନ୍ତି। ଯାହା ହଉ ମୋ କଥା ଟିକେ ଶୁଣିଲେ, ଖଟୁଲିଟା ମୋତେ ଠିକ୍ ଟାଇମ୍ରେ ମିଳିଗଲା। ସୁନାବେଶ ସେମିତି ଦେଖିବାକୁ ବହୁତ ଇଚ୍ଛା ଥିଲା, ତ ଏତେ ଗଳିରେ ଆମେ ଯାଇପାରିନଥାନ୍ତୁ, ଫିର୍ ବି ସୁନାବେଶ ଯାଇକି ଦେଖିଲୁ। ଠାକୁରଙ୍କର ମାନେ ଇଏଟା ମୁଁ ଯେତିକିଟା ଭାବିଛି ସେସବୁ ଜିନିଷ ଗୁଡ଼ାକ ହେଉଛି ଫୁଲଫିଲ୍, କାହିଁ ହେଉନି, ହେଉଛି। ଆଉ ଗୋଟେ ତ ମୁଁ ବହୁତ ବଡ଼ ଆଶା କରିଛି, ତ ଯେବେ ସେଇଟା ଫୁଲଫିଲ୍ ହେବ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଏବେ କିଛି ବି କହୁନି, ତ ମୁଁ କହୁଛି କିନ୍ତୁ ଆଖି ଚଳଚଳ ହେଇଯାଉଛି। ବହୁତ ଖୁସି ଲାଗୁଛି ଆକ୍ଚୁଆଲି କାମ କରିକି। ତ ଆରଥରକ ବୋଉଙ୍କ ଶ୍ରାଦ୍ଧ ବି ପଡ଼ିବ, ତା ସହିତ ମାଣବସା ଗୁରୁବାର, ସେଥିପାଇଁ ଏଇଥରକ ମୁଁ ସବୁ ସାରି ଦେଉଛି। ଅସୁବିଧା ବି ହେବ, ସେଥିପାଇଁ କି ଏପଟ ସେପଟ ଏପଟ ସେପଟ କାମ କଲାବେଳକୁ। ତ ସେଥିପାଇଁ କି ମୁଁ ଶ୍ରାଦ୍ଧଟା ପାଇଁକି, ଯେହେତୁ ଆରଥରକ ଗୁରୁବାର ନା 19 ତାରିଖ ପଡ଼ୁଛି ଶ୍ରାଦ୍ଧ, ସେଥିପାଇଁ କି ମୁଁ ଏଥରକ ହିଁ ସାରି ଦେଉଛି। ସୋ ମାଘ ମାସରେ ପୁଣି ଥରେ ବସେଇବି ମାଆଙ୍କୁ। ସୋ ବହୁତ ହି ଖୁସି ଅଛି। ସୋ ଚାଲନ୍ତୁ, ମୋର ତ ମଣ୍ଡା ପିଠା ବସିଯାଇଛି, ତ ସେକୁ ହେବ, ଖେଚେଡ଼ି ହେବ, ଡାଲମା ତ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଶାଗ ହେବ, ଖଟା ହେବ, ଆଉ ଚିତଉ ପିଠା ହେବ, କ୍ଷୀରି ହେଇସାରିଲାଣି ଅଲରେଡ଼ି। ତ ଏଇଆ ବହୁତ ସାରା ଆଇଟମ୍ ଭଜାଭୁଜି ବି କରିବାର ଅଛି। ଯାହା ବି କିଛି ରେସିପି କରିବି ଆପଣମାନଙ୍କ ସହିତ, ମାନେ ରେସିପିଟା ସେୟାର ତ କରିପାରିବିନି, ଯାହା ବି କିଛି ଆଇଟମ୍ କରିବି ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖେଇବି। ସୋ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ, ଲେଟ୍ ହେଇଯିବ ନହେଲେ। ତ ଚାଲନ୍ତୁ ଦେଖେଇ ଦେଉଛି ମଣ୍ଡା ପିଠା କିନ୍ତୁ ବସେଇଛି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ତ ଆଉ ଦିନେ ଆପଣମାନଙ୍କ ସହିତ ସେୟାର କରି ଭାବିନଥିଲି ମୁଁ କରିପାରିବି ବୋଲି, ବଟ୍ ମୁଁ କରିଦେଇଛି। ୟେସ୍, ସୋ ଦେଖେଇ ଦେଉଛି ଆପଣମାନଙ୍କୁ, ଗୋଟେ ମିନିଟ୍। ତ ଦେଖନ୍ତୁ, ଏଇଟା ହେଲା ମଣ୍ଡା ପିଠା, ବହୁତ ହି ସୁନ୍ଦର ହେଇଛି। ତ ବେଶୀ ମଣ୍ଡା ପିଠା କରିନି, ମୁଁ 12ଟା ମଣ୍ଡା ପିଠା କରିଛି। ଟିକେ ମାମୁଁଙ୍କ ଘରକୁ ଦେବି ବୋଲି ଭାବିଥିଲି। ତ କାହା ଘରେ ତ କେହି ଖାଆନ୍ତିନି ମାଣବସା ଗୁରୁବାର କାହା ଘର। ତ ତଳ ଘରେ ପିଲା ଅଛନ୍ତି, ତାଙ୍କୁ 2 ଜଣ ପିଲା ଅଛନ୍ତି, ତ ତାଙ୍କୁ ମଣ୍ଡା ପିଠା, କ୍ଷୀରି ଯାହା ବି କିଛି ରୋଷେଇ କରି ତାଙ୍କୁ ଆଜି ଦେବି ବୋଲି ଭାବିଛି। ସୋ ଠାକୁରଙ୍କ ଇଏରେ ତ ସବୁ ଜିନିଷ ଦେବାଟା ହିଁ ବହୁତ ହି ଭଲ। ତ ମାଆଙ୍କ ବହି ଯିଏ ପଢ଼ିଛି ସେ ଜାଣିଛି ସବୁ ଜିନିଷ। ସୋ ଏଇଆ ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ ଟ୍ରାଏ କରିଛି କରିବା ପାଇଁକି। ସୋ I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ବି ସେୟାର କରିପାରିବେ। ସୋ ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ସୋ ଭିଉଅର୍ସ, ଦେଖିପାରୁଥିବେ ଆମର ଚା ପୁଣି ଥରେ ବସିଛି। ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବି, ଟିକେ ଫାଙ୍କା ଅଛି। ତ ବହୁତ ସାରା ଜିନିଷ ମୁଁ ତ ବନେଇ ସାରିଲିଣି ଅଲରେଡ଼ି, ମଣ୍ଡା ହେଇସାରିଲାଣି, ଏଠି ଚିତଉ ବି ମୁଁ ବନେଇ ଦେଇଛି, ଆଉ ଡାଲମା ହେଇସାରିଲାଣି, ଶାଗ ଭଜା ହେଇଗଲାଣି, ପିଠଉ ଦେଇକି ଭଜା ଯେଉଁ ମୂଳା କଦଳୀ ତାକୁ ସବୁ ଭଜାଭଜି କରିସାରିଲାଣି। ଆଉ କ'ଣ, କ୍ଷୀରି ତ ଅଲରେଡ଼ି ମୁଁ କରିଦେଇଛି। ତ ବେସର ରେଡ଼ି ହେଇକି ଥୁଆ ହେଇଛି ପ୍ରେସରରେ। ସୋ ତାପରେ ମୁଁ ବନେଇବି ଖଟାଟା, ମୁଁ ବନେଇବି ଦହି ପଖାଳ ଆଉ ଖେଚୁଡ଼ି ବାସ୍। ଆଉ ହେଲା ଟିକେ ତୋରଣ ଟିକେ ବନେଇଦେବି ଭାବିଛି। I Hope ବହୁତ ଜଲ୍ଦି ଜଲ୍ଦି କାମ ସରିଯିବ। ତ ଫିର୍ ବି ଆଜି ଜଲ୍ଦି ଷ୍ଟାର୍ଟ କରିଦେଇଛି ନା, 10:30 ହେଲାଣି। ତ ଆଉ ଗେଲୁ ସ୍କୁଲରେ ବି ଫୋନ୍ ଆସିଥିଲା, ଡ୍ୟାନ୍ସ ତାଙ୍କ ପ୍ରାକ୍ଟିସ୍ ହେଇଥାନ୍ତା ଯେଉଁ ଫଙ୍କସନ୍ ପାଇଁକି। ତ ମୁଁ ତାକୁ ଫୋନ୍ ରିସିଭ୍ କରିନି, ଏତେ କାମ ଥିଲା। ତ ତାକୁ ଛାଡ଼ ପୁଣି ଆଣ, ସେଠି ପାଣି ଜମିଛି, ରାସ୍ତା ଭଲ ଥାନ୍ତା ଗୋଟେ କଥା ହେଇଥାନ୍ତା। ସେଟ୍ ତ ଏଇଆ, ତ ଜଲ୍ଦି ଜଲ୍ଦି କାମ ସାରିଦିଏ, ଭୋଗ ହେବ। ତ ଏଇ ଶାଢ଼ୀ ଉପରେ ତ ଶଙ୍କୁଡ଼ି ଭୋଗ ହେଇଯାଏ ସବୁଥରକ, ମୁଁ ସେୟା କରିଦିଏ, ତ ଚେଞ୍ଜ କରେନି, ସେଇଥିରେ ହିଁ ରୋଷେଇ କରିଦିଏ। ତ ସନ୍ଧ୍ୟାବେଳକୁ ମୁଁ ପୁଣି ଥରେ ଚେଞ୍ଜ କରିକି ବହି ପଢ଼େ। ସୋ ଏଇଆ, ତ ଟିକେ ମନରେ ଟିକେ ଦୁଃଖ ଆସୁଛି, କାରଣ ଆଜି ପୂଜା ମୋର ଖତମ ହେଇଯାଉଛି। ତାପରକୁ ମାଘ ମାସରେ ପୁଣି ଥରେ ମୁଁ ପୂଜା କରିବି।
ଟିକେ ଖୁସି ଲାଗେନି ମନରେ କି ଯାହା ହଉ ମୁଁ ମାଆଙ୍କ ପାଇଁ କିଛି କରିପାରୁଛି, ଯାହା ଭାବିଥିଲି ସେ ଜିନିଷ ଗୁଡ଼ାକ ହେଇଯାଉଛି। ତ ମୋତେ ଟିକେ ବହୁତ ହି ଖୁସି ଲାଗୁଛି ସେଥିପାଇଁକି। ତ ଏଇଆ। ସୋ ଚାଲନ୍ତୁ, ମୁଁ ଚା ବସେଇଛି, ଚା ଉତରିଗଲା ଗୋଟେ ଥର, ତ ତା ଥରେ ଚା ପିଇଦେ, କାହିଁକିନା ମୁଁ କିଛି ବି ଖାଇନି। ଝିଅ ଟିକେ ଖାଲି କ୍ଷୀର ପିଇଛି। ତ ଭୋଗ ହେଇଯିବ, ତ ଭୋଗ ଜଲ୍ଦି ହେଇଗଲା ପରେ ହିଁ ତାପରେ ଆମେ ସମସ୍ତେ ମିଶିକି ଖାଇବୁ। ସୋ ଚାଲନ୍ତୁ, ତ ତଳେ ବସିକି ଖିଆ ହେବ। ତ ଏଇଆ ଆଉ ବାସ୍, ଚାଲନ୍ତୁ।
ଜୟ ଜୟ ଲକ୍ଷ୍ମୀ ମାଲୋ ବୈକୁଣ୍ଠ ବାସିନୀ, ବାଉନ ଭଣ୍ଡାର ରାଣୀ ତୁ ବିଷ୍ଣୁଙ୍କର ଘରଣୀ, ଧନ ଧାନ୍ୟର ପ୍ରଦାୟିନୀ ପାଳୁଥାଉ ଅବନୀ, ତୋର ଭକ୍ତି କଲେ ଅଭାବ ଯାଏ ଦୂରେ ଜନନୀ। ପ୍ରଥମରେ ଆଦି ଲକ୍ଷ୍ମୀ ମା ସୃଷ୍ଟି କଲୁ ସର୍ଜନା, ତରୁ ତୃଣ ପଶୁ ପକ୍ଷୀ ଯେ ପୁଣି ନଦୀ ଝରଣା, ସମସ୍ତଙ୍କୁ ଦେଲୁ ଆହାର ସୃଷ୍ଟି କରି ସଂସାର, ମୂଳ ଲକ୍ଷ୍ମୀ ମଧ୍ୟ କହନ୍ତି ଏହି ରୂପକୁ ତୋର।
4ଟା ବାଜିଲାଣି, ତ ମାଆଙ୍କର ପଣା ପିଇବାର ଟାଇମ୍ ହେଇଗଲାଣି। ତ ସେଥିପାଇଁ କି ମୁଁ ପଣା ରେଡ଼ି କରିଦେଇଛି, ବହି ବି ପଢ଼ିବା ସାରି ଦେଇଛି। ତ ଏଇନେ ନନା ଯାଇଛନ୍ତି, ଟିକେ ଧୁଆ ଦେଇକି ଆସିବେ, ତ ପଣା ହେରିକା ପାଣି ଚଢ଼େଇବେ। ସୋ ଏଇଆ। ତ ଆଜି ଠାକୁର ଆଉ ଟିକେ ପରେ ପଣା ପିଇ ସାରିଲା ପରେ ତାଙ୍କ ଜାଗାକୁ ପଳାଇବେ। ସୋ ଯାଇକି ମାଘ ମାସରେ ପୁଣି ଥରେ ପୂଜା ହେବ। ସୋ ଚାଲନ୍ତୁ, ଯାହା ବି କିଛି ରୋଷେଇ କରିଛି ଆପଣମାନଙ୍କ ସହିତ ସେୟାର କରିଛି, କିନ୍ତୁ ବେଶୀ କିଛି ରେସିପି ମୁଁ ଯେହେତୁ ଏକୁଟିଆ ହଇରାଣ ହେବି, ସେଥିପାଇଁ କି ଭିଡ଼ିଓ ବଗେରା ଭିଡ଼ିଓ ଯେହେତୁ ଏତେ ସାରା ଆଇଟମ୍ କରିବାକୁ ପଡ଼ିବ ମୋତେ ନା ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ କି ମୁଁ କିଛି ବି ରେସିପି, ସବୁ ଇଜି ରେସିପି ଅଛି, ତ ସେଗୁଡ଼ା କିଛି ବି ଆପଣମାନଙ୍କ ସହିତ ସେୟାର କରିନି। ତ ଏଇଆ, ଆଜି ଦିନଟା ମୁଁ ଏମିତି ଗଲା। ରାତିରେ ତ ଯେଉଁ ମଣ୍ଡା ପିଠା ହେଇଥିଲା, ଚିତଉ ପିଠା ହେରିକା ହେଇଥିଲା, ଭୋଗ ଅଛି, ଆମେ କିଛିଟା ଖାଇଛୁ। ଆପଣମାନଙ୍କୁ ମୁଁ ତ ଫିର୍ ବି ଦେଖେଇ ଦେଉଛି। ଆଉ ପଣା ଏଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ, ଏଠି ଆମର ପଣା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପଣା ଏଠି ରହିଲା, ପିଠା ହେରିକା ଅଛି, ଚିତଉ, ମଣ୍ଡା ସବୁ ଅଛି। ଆଉ କିଛି ଏଠି ବି ଅଛି ଭୋଗ ହେରିକା, କ୍ଷୀରି ବହୁତ ସାରା ଅଛି। ତ ମାନେ ଅଇଁଠା ହାତ ହେଉନି, ତ ସେଇଆକୁ ଆମର ରହିଲି। I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତୃତୀୟ ପାଳି, ଝିଅ ସବୁବେଳେ ଫୋନ୍ ଦେଖୁଛି। ତ ୟା ପରେ ଦେଖିପାରୁଥିବେ ଏଇନା ଟାଇମ୍ କେତେଟା ହେଇଛି, ତ 4ଟା 10 ହେଲାଣି। ମୁଁ ଅଲରେଡ଼ି ବହି ପଢ଼ି ସାରିଲାଣି। ତ ପଣା ଦେଇ ସାରିଲା ପରେ କିଛି ସମୟ ପରେ ମୁଁ ଠାକୁରଙ୍କୁ ଉଠେଇଦେବି। ସେଥିପାଇଁ ଶାଢ଼ୀ ଚେଞ୍ଜ କରିନି। ଯେଉଁ ଆର ଶାଢ଼ୀଟା ପିନ୍ଧିଲେ ନା, ଶଙ୍କୁଡ଼ି ହେଲା ପରେ ମୁଁ ସେଇଟା ଆଉ ପିନ୍ଧେନି, ସବୁବେଳେ ଚେଞ୍ଜ କରିଦିଏ। ସୋ ଏଇଆ। ତ I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। So bye bye.
Show ସାଙ୍ଗମାନେ, ନନା ଆସିବା ଲେଟ୍ ହେଲା, ତ ଆମେ ଟିକେ ଅପେକ୍ଷା କରିଥିଲୁ। ତ ଭାବିଲି ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିଦେବି, ରିଲ୍ସ ବଗେରା ବନେଇଦେବୁ। ମନ ତ ଦୁଃଖ ଲାଗୁଥିଲା। ମାଆଙ୍କୁ ଏଇଥରକ ମୁଁ ଉଠେଇ ଦେଉଛି, ସବୁ ପୂଜାପୂଜି କରିଦେଇଛି। ତ ଯାଇକି ମାଘ ମାସକୁ ପୁଣି ଥରେ ମାଆଙ୍କୁ ମୁଁ ବସେଇବି। ତ ମନରେ ଟିକେ ଦୁଃଖ ଲାଗୁଥିଲା, ଆଉ ପୂଜା କରିପାରିଥାନ୍ତି। ଆନ୍ସିର ମୋର ରେଡ଼ି ମାଆଙ୍କ ସହିତ ଟିକେ ଫଟୋ ଉଠାଉଥିଲୁ, ଭିଡ଼ିଓସ୍ ଟିକେ ବନାଉଥିଲୁ। ତ ଏଇଆ ଥିଲା। ତ ଆପଣମାନଙ୍କୁ ମାଆଙ୍କୁ ମୁଁ କେମିତି ଉଠାଏ ଆପଣମାନଙ୍କ ସହିତ ସେୟାର କରିପାରିନି। I Hope ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ସୋ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍।